ଆଜି ଆମର ଡୁମାଣୀ ଖବର ଦୈନିକ ଖବରକାଗଜର ୪ର୍ଥ ତମ ସ୍ୱର୍ଣ୍ଣକ୍ଷେତ୍ର ଏବଂ 30 ଜିଲ୍ଲାରୁ ସମସ୍ତ ମୋର ରିପୋର୍ଟର ଭାଇମାନେ ଆଜି ଉପସ୍ଥିତ ଥିବାରୁ ମୋତେ ନିଜକୁ ଗର୍ବିତ ମନେ କରୁଛି ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ରହିଲେ ଆଗାମୀ ଦିନରେ ଡୁମାଣୀ ଖବର ଏକ ନମ୍ବର ଦୈନନ୍ଦିନ ଖବରକାଗଜ ହିସାବରେ ଗଢ଼ି ଉଠିବ ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ଼ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ ସାଇ ହନି ଲେମନ ଟି।